ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ସିମେଲପାଲି ଗାଁରେ। ଆଉ ଏ ଗାଁରେ ଗୋଟେ ଅଘଟଣୀୟ ଘଟଣା ଘଟିଛେ। ସେଟା ହଉଛେ ଜଣଙ୍କର ଘର ପୁରାପୁରି ଭାବରେ ପୁଡ଼ି ଯାଇଛେ। କାଣା ହେଇଛେ, କାଣା ହେଇଥିଲା ଅସୁବିଧା ଯେନ୍ଥିର୍ ଲାଗି ପୁରା ପୁଡ଼ିଗଲା, ସେଇ ଜିନିଷଟା ଜାଣବାର୍ ଲାଗି ଆମେ ଇ ଜାଗାକେ ପହଞ୍ଚିଛୁଁ। ନିହାତି ଭାବରେ ଆମେ ଚେଷ୍ଟା କରୁଛୁଁ ଯେ ଇ ଜାଗାରେ ଯେନ୍ ଆମର RI ଆଜ୍ଞା ଅଛନ୍, ତହସିଲଦାର ଆଜ୍ଞା ଅଛନ୍, ସେମାନଙ୍କୁ ଯୋଗାଯୋଗ କରି କରି କମ୍ ସେ କମ୍ ତାଙ୍କର ଯାହା ବି କ୍ଷୟକ୍ଷତି ହେଇଛି ସେ ଜିନିଷଟା ସେମାନଙ୍କୁ ମିଳିଯାଉ ବୋଲିକରି। ନିହାତି ଭାବରେ କ୍ୟାମେରାମ୍ୟାନ୍କେ କହିମି ସେମାନେ ଭିତରକେ ଟିକେ ଆସିବେ। ଆପଣ ଦେଖିପାରୁଥିବେ ଏଇ ଜାଗାରେ ପୁରାପୁରି ପାଣି ଛପର ଛପର କରି କରି ପୁରା ରହିଛି। ଇ ପାଣିଟା ଅଲଗା କିଛି ନାଇଁ, ସେ ଇ ପାଣିଟା ହେଉଛି ଇ ଯେତେବେଲେ ଏଇ ଘରଟା ଜଲୁଥିଲା ସେ ସମୟରେ ପୁରା ଗାଁର ଲୋକ ବାହାରି କରି ସେମାନେ ଲିଭାବାର ଲାଗି ଚେଷ୍ଟା କରୁଥିଲେ। ଟିକେ କ୍ୟାମେରାମ୍ୟାନ୍କେ କହିମି ଭିତରକେ ପଲେଇ ଆସିବେ, ଦେଖାବେ ଯେ ଆକ୍ଚୁଆଲି ସେ ଆଜ୍ଞା ଅଛନ୍ ଯେନ୍ ଆଜ୍ଞା କି ଘରର ମାଲିକ ସେମାନେ ଇ ଜାଗାରେ ନାଇଁ ଥାଇ। ଇଟା ହଉଛେ ଇହାଦେର ଘଟଣା ହିଁ, ଯେନ୍ଟାକି 8 ବଜେର ଘଟଣା। 8 ବଜେ ଏନ୍ତା ଘଟଣା ଘଟଲା। ଏମାନେ ଯାଉଥିଲେ ଖେତ୍କେ କାମ କରବାର୍ ଲାଗି। ଆଉ ଆପଣଙ୍କୁ ଦେଖାବାର୍ ଲାଗି ଚାହିଁବେ ନିହାତି ଭାବରେ ଏଇ ପାଖେ ଦେଖିପାରୁଥିବେ ଏଇଟା ଗୋଟେ ମାନେ ଫ୍ରିଜର ରହିଛେ, ଫ୍ରିଜର ପୁରା ପୋଡ଼ି ଯାଇଛେ। ଇଆଡ଼େ କପଡ଼ା ଲତା ରଖବାର୍ ଲାଗି ସବୁ ଏଇଟା ବ୍ୟବସ୍ଥା କରାଯାଇଥିଲା, କପଡ଼ା ରଖାଯାଇଥିଲା, ସବୁ ପୋଡ଼ି ଯାଇଛି ଏଇ ଜାଗା। ଇ ଜାଗାରେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରମି। ଏଇଟା ହଉଛି ଗୋଟେ ଟିନା ଏନ୍ତା ଦିଶଛି, ଠିକ୍ ଅଛି। ଏଇଟା ଟିନାଟା କାଣା? ଏଇଟା ଆକ୍ଚୁଆଲି ଗୋଟେ LED TV ଏ। ଆଉ ଇଆଡ଼େ ବର୍ତ୍ତନ ବାସନ କାଣା ସବୁ ଜିନିଷ ରଖବାର୍ ଥିଲା, ଜୁତା ଚପଲ ସବୁ ଥିଲା। ଆପଣ ଦେଖିପାରୁଥିବେ ଏଇଟା ପୁରା ଏନ୍ତା ହେଇକରି ମାହୋଲ ହେଇଛେ। ଆଉ ଉପର ଆଡ଼କେ ଦେଖିପାରୁଥିବେ ଘର କେନ୍ତା ହିସାବ ପୋଡ଼ି ଯାଇଛେ। ଆଉ ଦମକଳ ବିଭାଗକେ ବି କଲ୍ କରାଯାଇଥିଲା, ସେମାନେ ବି ଏଇ ଜାଗାକେ ଆସୁଥିଲେ, କିନ୍ତୁ ଗାଁ ଲୋକ ଯେହେତୁ ସମସ୍ତେ ବାହାରିଲେ ଆଉ ପାଣି ଦୁହୁରେଇ କରି ସମସ୍ତେ ଏଇ ଜାଗାକେ ବୁଝେଇ ଦେଲେ ବୋଇଲେ ଦମକଳ ବାଲେ ବି ଇ ଜାଗାକେ ନାଇଁ ପହଞ୍ଚିନ, ସେମାନେ ବି ଫେର୍ ଫେରିଗଲେ ଅଧା ରାସ୍ତାରୁ। ନିହାତି ଭାବରେ ଇଆଡ଼େ ଦେଖିପାରୁଥିବେ ଏଇଟା ଟିଭି ଗୋଟେ ବି ପୁରା ପୋଡ଼ି ଯାଇଛେ, ମାନେ ହାର୍ଡ଼ ହେଇକରି ଜାମ୍ ହେଇଯାଇଛେ ପୁରା। ଏଇଟା ପୁରା ଅଲରେଡ଼ି ପୋଡ଼ି ସାରିଛି, କିଛି ନାଇଁ ନ ଆର୍। ଖୁସିର କଥା ଏଇଟା କି ଏଇ ଜାଗାରେ କେହି ବି ଉପସ୍ଥିତ ନାଇଁ ଥାଇ, ତାଙ୍କର ଘର ଲୋକ କାମ କରବାର ଲାଗି ବାହାରକେ ଯାଉଥିଲେ ଆଉ ସେଇ ସମୟରେ ଏନ୍ତା ଘଟଣା ଘଟଲା ଯେନ୍ଥିର୍ ଲାଗି ବୋଲିକରି କାହାର ବି ଜୀବନ ଯିବାର କିଛି ଏନ୍ତା ଖବର ନାଇଁ ନ ଆମର ପାଖେ। ତ ନିହାତି ଭାବରେ ବହୁତ ସେଟା ଖୁସିର କଥା। ଏଇ ଜାଗାରେ ମେଡ଼ିସିନ ପତ୍ର ରଖାଯାଇଛି, ସବୁ ପୋଡ଼ି ଯାଇଛେ, କ୍ଷୟକ୍ଷତି ତ ବହୁତ କିଛି ହେଇଛି। ନିହାତି ଭାବରେ ତାଙ୍କର ପରିଚୟ ନେମା ଆରୁ ଜାଣବାର ଲାଗି ଚେଷ୍ଟା କର୍ମା ଯେ ଆକ୍ଚୁଆଲି ଘଟଣାଟା କେନ୍ତା ହିସାବରେ ଘଟିଛି। ଆପଣଙ୍କର ପରିଚୟ ଟିକେ ଦେବେ।
ବନ ପଟେଲ।
ଗାଁଟା?
ସେମେଲପାଲି।
ଆଚ୍ଛା, ଆପଣଙ୍କର ଯେନ୍ ଏଇ ଘରଟା ଇହାଦେ ପୁଡ଼ିଗଲା, ଏଇଟା କେତେ ବଜେର କଥା ହେ ଆଉ କେନ୍ତା ହିସାବେ ହେଲା?
ଆଜ୍ଞା, ଏଇଟା ତ 9 ବଜେର କଥା। ଆମେ ଖେତ୍କେ ଯାଇଥିଲୁ। ହଁ।
ଆଉ ଖେତ୍କେ ଯାଇଥିଲ, ଏଇଟା କେନ୍ତା ହିସାବେ ହେଲା ତମେ ନାଇଁ ଜାଣି?
ନାଇଁ ଜାଣି।
ଘରେ କେହି ଥିଲେ?
ଘରେ କେହି ନାଇଁ ଥିଲେ।
ତାଲା ବନ୍ଦ?
ହଁ, ତାଲା ବନ୍ଦ କରାହେଇଥିଲା।
କେନ୍ତା ହିସାବେ ସୋର ପାଇଲ ଯେ ଘର ପୁଡ଼ି ଯାଉଛେ ବୋଲିକରି?
ବାହାର ଲୋକ ଦେଖିକରି ଏକା ଜାଣିଲେ।
ତମକୁ ଡାକି?
ହଁ।
ନିହାତି ଭାବରେ ସେ ଆଜ୍ଞା ମାନେ ବି ଅଛନ୍, ତାଙ୍କର ସାଙ୍ଗେ ବି କଥା ହେମା। ମୁଁ କ୍ୟାମେରାମ୍ୟାନ୍କେ କହିମି ସେମାନେ ଟିକେ ପାଖକେ ପଲେଇ ଆସିବେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ରଞ୍ଜିତ ପଟେଲ।
ଆଜ୍ଞା, ଇହାଦେ ଯେନ୍ ଇ ଘର ପୁଡ଼ିଗଲା, ଆପଣ କେନ୍ତା ହିସାବେ ଜାଣିଲେ?
ଆମେ ପାଖେ ପାଖେ ଥିନୁ ଆଜ୍ଞା। ସବୁ ଲୋକ ହୋଲ ହାଲ ଘର ପୁଡ଼ିଗଲା ବୋଲିକରି ସମସ୍ତେକେ ଗାଁ ବାଲେକେ ଡାକ ଦେନ। ଗାଁ ବାଲେ ଛୁଆ ପୁତା ମାଇକିନା ମାନଙ୍କର ସମସ୍ତେ ହେଇକରି ଲିମା ଲୁମି କନ। ଗାଡ଼ି ବି ହଉଥିଲା, ଫୋନ୍ କରିଥିନୁ, ଏଇଟା ଲିମେ ସାରନୁ ବୋଲିକରି ଆର୍ ଫୋନ୍ କରିଦେନୁ ଆମେ। ଗାଡ଼ି ବି ଅଧା ରାସ୍ତାରୁ ଫିରିଗଲା।
ଦମକଳ ବାଲେ ଆସୁଥିଲେ କିନ୍ତୁ ଅଧା ରାସ୍ତାରୁ ସେମାନେ ଫେରିଗଲେ।
ହଏ।
ଆଚ୍ଛା, ଗାଁର ସମସ୍ତେ ଏକଜୁଟ ହେଇକରି ସମସ୍ତେ
ଏକଜୁଟ ହେଇକରି ସମସ୍ତେ ଏଇଟା ଲିମାନୁ।
ବହୁତ ବହୁତ ଧନ୍ୟବାଦ ଗାଁର ଲୋକମାନଙ୍କୁ ବି, କାଁଥିର୍ ଲାଗି କି ସେମାନେ ଇହାଦେ ସାହାଯ୍ୟ କଲେ ଆଉ ସେ ଘରଟାକେ ଲିଭାବା ଲାଗି ଚେଷ୍ଟା କଲେ। ଆପଣ ଇହାଦେ କାଣା ଚାହୁଁଛନ୍? ଆପଣଙ୍କର ଏତେ କ୍ଷୟକ୍ଷତି ହେଇସାରିଛି, ଆପଣଙ୍କର ପରିବାରରେ ପହଲା କେତେ ଲୋକ ରହେସନ୍ କୁହନ୍ତୁ?
ଆମେ ଚାରି ପରିବାର ଅଛୁ।
ଚାରି ପରିବାର। କିଏ କିଏ ରହେସନ୍?
ଆମର ସ୍ତ୍ରୀ, ମୁଁ ଆଉ ମୋ ଛୁଆ ଦୁଇଟା।
ଛୁଆ ଦୁଇଟା?
ଝିଅ ଦୁଇଟା।
ଆଚ୍ଛା, ଚାରି ଜଣ ରହେସନ୍ ଆପଣ। ଇହାଦେ ଆପଣ କାଣା ଚାହୁଁଛନ୍? ଆପଣଙ୍କୁ କାଣା କଲେ ଠିକ୍ ଲାଗ୍ବା?
ହଁ, ସରକାର କିଛି ସାହାଯ୍ୟ ହଉନ ଆଉ।
ସରକାର କିଛି ସାହାଯ୍ୟ କରିବେ ବୋଲେ ଖୁସି ହେବେ?
ହଁ, ଖୁସି ହେବି।
ନିହାତି ଭାବରେ ଏଇ ଗରିବ ଦୁଃଖୀ ମାନଙ୍କର ଯଦି ସାହାଯ୍ୟ ନାଇଁ କରିବେ ସରକାର, ତ ଆର୍ କାହାର ସାହାଯ୍ୟ କରିବେ? ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ପୀତାମ୍ବର ପଟେଲ।
କାଣା ହେଇଥିଲା ଆଜ୍ଞା ଘଟଣା, ଆପଣ କେନ୍ତା ହିସାବେ ଜାଣିଲେ?
ଦେଖ, ମୁଇଁ କହି ଦଉଛେଁ, ଇ ଜାଗାଟା ଧୂଆଁ ଛୁଟି ଯାଉଥିଲା। ମୋର୍ ଛୁଆ ସ୍କୁଲ ଯିବା ଲାଗି ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିଲା। ବର୍ତ୍ତମାନ ବାପା ଧୂଆଁ ଛୁଟି ଯାଉଛେ, ଆମର କାକା ଘର ଉଠେ ବଏଲା। ବର୍ତ୍ତମାନ ମୁଇଁ ଧାଇଁ ଆଇନି, ଯେତେବେଲେ ଦେଖିଦେନି ତାଲା ଚୁପମି ମାନେ ନାଇଁ ଚୁପି ପାରନି, ଲାତ ମାରନି, ଲାତ ମାରନି, ଗୁଦ ଗୁଦି ଯାଉଥିଲା। ସେନ ଆମର ସାନ ଭାଇକେ ବି ଡାକନି, ଚାଲ ଲିମା ଲୁମି କରୁ ବନି। ତାର ଦାଦାକେ ବି ଡାକନୁ, ଲିମା ଲୁମି କନୁ, ସମସ୍ତେ ହେନିକୁ ଲିମା ହେଲା।
ସମସ୍ତେ ଆସିଲେ, ତାପରେ ଲିଭାଲେ।
ହଁ।
ପାଣିଟା କେନୁ ଏଇଟା କଲେ?
ପାଣି ଗୁସାଙ୍କର ବି ଥିଲା ଦୁଇ ଡ୍ରାମ୍, ହେନ ଖେତରଟା ବି ଦୁହରାନୁ।
ଖେତେ ଯେନ୍ ପାଣି ମାନେ ପୁରିଥିଲା ସେଟା?
ହଁ।
ଆପଣ ଦେଖିପାରୁଥିବେ ଖେତେ ଯେନ୍ ପାଣି ପୁରିଥିଲା ସେଇ ପାଣିକେ ଏଇଟା କରିଛନ୍। ଏଇଟା ବି ଖଟ ଖୁଟା ବି ଜଲି ଯାଇଛେ। ଗରିବ ଦୁଃଖୀ ଲୋକ ଆଜ୍ଞା, ଏଇ ଜାଗାରେ ବେଶୀ କିଛି ନାଇଁ ନ ତାଙ୍କର ସମ୍ପତ୍ତି। ତାଙ୍କର ଯାହା ବି ସମ୍ପତ୍ତି ଥିଲା ସେଟା ହଉଛି ଦେଖୁନ୍ କେନ୍ତା କରି ଭୂତି ଦୁଃଖ କରି କରି ଗୋଟେ କୁଲରଟେ କିଣିଥିଲେ, ଗୋଟେ ଟିଭିଟେ କେନ୍ତା କରି କିଣା ହେଇଥିଲା, କେନ୍ତା କରି ଗୋଟେ ମାନେ ଏଇ କପଡ଼ା ରଖବାର୍ ଲାଗି ଏଇ ସାମାନଟେ କିଣା ହେଇଥିଲା, କେନ୍ତା ଟିଭିଟେ କିଣିଥିଲେ ଆଉ ଏଥିରେ ସେମାନେ ବଞ୍ଚୁଥିଲେ। କିନ୍ତୁ ଇହାଦେ ତାଙ୍କର ଏଇଟା ସବୁ ଜଲି ଯାଇଛେ।
କାଁଥିର୍ ଲାଗି ଜଲ୍ଲା, ତାଙ୍କର କିଛି ବି ଭୁଲ ନାଇଁନ, ଯେହେତୁ ସେମାନେ ଘରେ ହିଁ ନେଇ ଥାଇ, ସେମାନେ ଯାଉଥିଲେ ବାହାରକେ କାମ କରବାର୍ ଲାଗି, ଯେହେତୁ ଚାଷୀ ପିଲା ହେ, ଚାଷ କାମ କରବାର୍ ଲାଗି ଯାଉଥିଲେ, ଆଉ ସେମାନଙ୍କର ଏନ୍ତା ଅଘଟଣ ଘଟିଛେ। ନିହାତି ଭାବରେ ଆମେ RI ଆଜ୍ଞାଙ୍କୁ କଣ୍ଟାକ୍ଟ କରିଛୁଁ, ତହସିଲଦାର ଆଜ୍ଞାଙ୍କୁ କଣ୍ଟାକ୍ଟ କରିଛୁଁ। ସେଇ ଜାଗାକେ ଆସବେ, ତାର ପୁରା ଭିଜିଟ୍ କରବେ, ଦେଖବେ ଯେ ଆକ୍ଚୁଆଲି କାଣା ରହିଛେ, କେତେ କ୍ଷୟକ୍ଷତି ହେଇଛେ ଆର୍ କାଣା ଦେଇପାରବେ ଯେ। ଆଉ ଯଦି ତହସିଲଦାର ଆଜ୍ଞାଙ୍କର ହାତେ କିମ୍ବା RI ଆଜ୍ଞାଙ୍କର ହାତେ ଏଇ ଜିନିଷ କିଛି ନେଇ ପାରୁଛି ବୋଲେ କିଏ ତାର ଭରପାଇ ଦେଇପାରବା କିମ୍ବା କିଏ ଏମାନଙ୍କୁ କିଛି ଗୋଟେ ସୁବିଧା ଯୋଗେଇ ଦେଇପାରବା, ସେଟା ବିଚାର ଯୋଗ୍ୟ ହେ। ନିହାତି ଭାବରେ ସେମାନେ କିଛି ଗୋଟେ ଏମାନଙ୍କୁ ସୁବିଧା ଦେବେ ବୋଲିକରି ଆମେ ଆଶା କରୁଛୁ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।